ଘାଣ୍ଟିଦେବା। ଏଇଟା ପୁରା ମାନେ ଦେଶୀ ଝୁଡ଼ଙ୍ଗ, ଫ୍ରେଶଟା ଏବେ ଆଣିଥିଲେ ସେ। ପଖାଳ ସାଙ୍ଗେ ବହୁତ ଟେଷ୍ଟ ଲାଗିବ। ଯାଉଛି ଶାଗ। ଦେଖନ୍ତୁ, ଗରମା ଗରମ ଘୁଗୁନି ଏବେ ରେଡ଼ି ହେଇଗଲା। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ। ଆଉ ମୁଁ ଭଲ ଅଛି, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଏମିତି ହିଁ ଖୁସିରେ ରୁହନ୍ତୁ ସମସ୍ତେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ଓଡ଼ିଆ ବ୍ଲଗର ଲିସାକୁ। ଆଉ ଯେଉଁମାନେ ଦେଖୁଛନ୍ତି, ନୂଆ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବର୍ ମୋର, ସେମାନେ ପ୍ଲିଜ୍ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରିକି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜି ହେଉଛି ଶନିବାର। ଶନିବାର ଆଜି ଟିକେ ଇଚ୍ଛା ହେଲା ସକାଳୁ କ'ଣ ରୋଷେଇ କରିବି। ସକାଳୁ ମୁଁ ତ ମ୍ୟାଗି ଖାଇ ଦେଇଛି, ଛୁଆମାନଙ୍କୁ ବିସ୍କିଟ୍ କ୍ଷୀର ଦେଇଥିଲି, ତାପରେ ଛତୁଆ ଟିକେ ଦେଇଥିଲି, ଖାଇଥିଲେ। ବଡ଼ ପୁଅ ପଳେଇଛି ଅଜା ଘରକୁ, ବାବାନୀ। ଆଉ ମୁଁ ଏଠି ଭାବିଲି ଆଜି ଟିକେ ପଖାଳ ଖାଇବା। ଶୀତ ଦିନ ସିନା, ଖରା ବହୁତ ଜବର ହେଉଛି, ଗରମ ହେଉଛି, ଇଚ୍ଛା ହେଉନି ଆଉ ଗରମ ଖାଇବାକୁ। କାଲି ତେଲ ମସଲା ଖାଇଥିଲି, ଆଉ ଇଚ୍ଛା ନାହିଁ ଆଜି ତେଲ ମସଲା ଖାଇବାକୁ। ସେଥିପାଇଁ ହଜବେଣ୍ଡ ଯାଇକି ଶାଗ ଦେଖନ୍ତୁ ଏଠି ଏଠି ଶାଗ, କୋବି, ଝୁଡ଼ଙ୍ଗ ସବୁ ଆଣିଛନ୍ତି। ଆଉ ଭାତ ହେଇଗଲାଣି ମୋର, ତାକୁ ପଖାଳ ହେବ ଖାଲି। ଆଳୁ ବସିଛି, ଆଳୁ ହେବ, ଆଉ ଶାଗ ଭାଜିବି, ଆଉ ଗୋଟେ କ'ଣ ଭଜା କରିବି। ଆପଣମାନଙ୍କ ସାଙ୍ଗେ ସେୟାର କରିବି କ'ଣ କ'ଣ ରୋଷେଇ କଲି, କେମିତି ଖାଇଲି। ଆଉ ଗୋଟେ କଥା, ଆଜି ସକାଳୁ ମୋର ଆକ୍ଚୁଆଲି ଟିକେ ଆପଣମାନେ ଦେଖିବେ ଯେ ମୋର ବ୍ଲଡ଼ ଆଜି ନେଇକି ଗଲେ। କାହିଁକି ବ୍ଲଡ଼ ନେଲେ? କାହିଁକିନା ଆକ୍ଚୁଆଲି ମୋତେ ହେଇଗଲାଣି ମାସେ ପାଖାପାଖି ହେଲାଣି, ମୋ ମୁଣ୍ଡଟା ବୁଲେଇ ବୁଲେଇ ହେଉଛି। ସିଆଡ଼େ ପ୍ରେସର୍ ଇଏ ହେଇଗଲାଣି। ଆଉ ମୋ ମୁଣ୍ଡଟା ଏମିତି ବୁଲେଇ ବୁଲେଇ ହେଉଛି ମଝିରେ ମଝିରେ। ତାପରେ କ'ଣ ହେଉଛି, ମାନେ ସଫୋକେସନ୍ ଟାଇପ୍ର ଲାଗୁଛି। ଯେତେ ଥଣ୍ଡା ପାଗ ହେଲେ ବି ଗରମ ଲାଗୁଛି ମୋତେ। ଅବଶ୍ୟ ମୋର ହେଲ୍ଥ ଯେଉଁ ଭଳିଆ, ମାନେ ମୁଁ ମୋଟା, ଟିକେ ହେଲ୍ଦି ହେଲିଣି, ସେଥିପାଇଁ ବି କ'ଣ ହେଇପାରେ, କ'ଣ କରିବି। ଏତେ କାମ ପ୍ରେସର୍ ଥିବା ସତ୍ତ୍ୱେ ବି ମୁଁ ଝଡ଼ିବାର ନାହିଁ। କାହିଁକି ଝଡ଼ୁନି? ପୁଣି ଥାଇରଏଡ଼୍ ଟେଷ୍ଟ, ସବୁ ପ୍ରକାର ଟେଷ୍ଟ ଆଜି ବ୍ଲଡ଼ ନେଇଛନ୍ତି, କରେଇବେ। ୟୁରିନ୍ ବି ନେଇଛନ୍ତି। ଟେଷ୍ଟ ରିପୋର୍ଟ କାଲି ଆସିବ ବୋଧେ କି କ'ଣ, ଦେଖାଯାଉ କ'ଣ। ଭଗବାନ ଡାକୁଛି କିଛି ଏମିତି ସେମିତି, କାହିଁକିନା ମୁଁ ବହୁତ ମେଡ଼ିସିନ ଖାଇବା ପାଇଁ ମୋର ବହୁତ ନଖରା ଥାଏ। ମୁଁ ମେଡ଼ିସିନ ଖାଇନି, ସେଥିପାଇଁ ଭଗବାନଙ୍କୁ ଡାକେ, ଭଗବାନ ମୋତେ କିଛି ରୋଗ ନ ଦିଅନ୍ତୁ। ଆଉ ଯେହେତୁ ମୁଁ ସାଇବାବାଙ୍କୁ ମାନେ, ମୁଁ ତାଙ୍କ ବିଭୂତି ଖାଇଦିଏ, ମେଡ଼ିସିନ ଭାବିକି ବିଭୂତି ଖାଇଦିଏ। ତାଙ୍କ ଉପରେ ସେତିକି ବିଶ୍ୱାସ ଅଛି। ଆଉ ଏହା ଦେଖାଯାଉ କ'ଣ ଆସୁଛି ରିପୋର୍ଟରେ। ଚାଲନ୍ତୁ ଯିବା, ପନିପରିବା କାଟିବା, କାଟିକି ରୋଷେଇ ଷ୍ଟାର୍ଟ କରିବା। ପୁଅ ମୋର ତାର ଢୋଲ ବଜେଇବାରେ ଲାଗିଛି, ସାଉଣ୍ଡ ସେଥିପାଇଁ ହେଉଛି। ଠିକ୍ ଅଛି, ଚାଲନ୍ତୁ ପରିବାପତ୍ର କାଟିକି ରୋଷେଇ ଷ୍ଟାର୍ଟ କରିବା। ଆଗକୁ ଦେଖନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ପ୍ଲିଜ୍ ସେୟାର କରନ୍ତୁ ସାଙ୍ଗମାନଙ୍କୁ, ସେମାନେ ବି ମୋ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଯିବା। ଦେଖନ୍ତୁ, ମୋର ପରିବା କଟା ସରିଗଲା। ଏଠି କୋବି ଏଇଟା ଛଣା ହେବ। ଆରେ ପିଆଜ ଲଙ୍କା ରଖିଛି, ଝୁଡ଼ଙ୍ଗ ଭଜା ହେବ। ସେପଟେ ଶାଗ କାଟିକି ରଖିଦେଇଛି, ଶାଗ ପରେ ଭାଜିବି, ଆଗ ଝୁଡ଼ଙ୍ଗ ଭାଜିଦେବା। ଫୁଟଣ, ଶୁଖିଲା ଲଙ୍କା, ପିଆଜ ପଡ଼ିଲା। ତାପରେ ଝୁଡ଼ୁଙ୍ଗ ପକାଇଦେବି। ଝୁଡ଼ୁଙ୍ଗ ଆଳୁ, ମୁଁ ଆଳୁ ବେଶୀ, ଆଳୁ ଗୁଡ଼ାକ ବେଶୀ ପକେଇନି, କାହିଁକି ନା ଆଳୁ ଭର୍ତ୍ତା ବି କରିବି। ପକେଇଦେଲି। ତାପରେ ଲୁଣ ପକେଇବା, ହଳଦୀ ଗୁଣ୍ଡ। ଭଲରେ ଘାଣ୍ଟିଦେବା। ଏଇଟା ପୁରା ମାନେ ଦେଶୀ ଝୁଡ଼ଙ୍ଗ, ଫ୍ରେଶଟା ଏବେ ଆଣିଥିଲେ ସେ। ପଖାଳ ସାଙ୍ଗେ ବହୁତ ଟେଷ୍ଟ ଲାଗିବ। ଯାଉଛି ଶାଗଟାକୁ ବାଛିଦେବି, ସରି, ମାନେ ଧୋଇଦେବି। ଶାଗ ବଛା ତ ସରିଲାଣି, ଶାଗଟା ଧୋଇଦେବି। ଏଇଟା ଘୋଡ଼ା ହେଇଥାଉ। ଝୁଡ଼ୁଙ୍ଗ ଭଜା ବସିଛି। ତାପରେ ଏପଟେ ଆଉ ଗୋଟେ କରେଇ ବସେଇଲି ଶାଗ ପାଇଁ। ଶାଗଟାକୁ ଭାଜିଦେବି। ସୋରିଷ ତେଲରେ ମୁଁ କରେ ସବୁବେଳେ, ରିଫାଇନ୍ ଟିକେ କମ୍ ୟୁଜ୍ କରେ। ତେଲଟା ଗରମ ହେବ। ଏପଟେ ଫେରି ଶାଗଟାକୁ ଧୋଇକି ରଖିଛି। ତେଲ ଗରମ ହେଇଗଲାଣି, ପକେଇଦେବା ଫୁଟଣ ଆଗ। ଫୁଟଣ ପଡ଼ିଲା। ତାପରେ କଞ୍ଚା ରସୁଣ ଯେଉଁ ଛେଚିକି ରଖିଥିଲି, ରସୁଣ ପଡ଼ିବ। ରସୁଣଟା ଟିକେ ପୋଡ଼ ପୋଡ଼ ହେବ ଭଲସେ। ତାପରେ କଞ୍ଚା ଲଙ୍କା, ତାପରେ ପିଆଜ ପଡ଼ିବ। ପିଆଜଟା ଟିକେ ମାନେ ଭାଜି ହେଇଗଲା ପରେ ତାପରେ ଶାଗ ପଡ଼ିବ। ଏପଟେ ଦେଖନ୍ତୁ, ଆମର ଝୁଡ଼ଙ୍ଗ ଭଜା ବି ହେଇଗଲାଣି, ମାନେ ପୋଡ଼ ପୋଡ଼। ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ଏବେ ଆମେ ଶାଗ ପକାଇଦେବା। ଟିକେ ଟିକେ କରି ପକାଇବା, କାହିଁକିନା କଢ଼େଇଟା ଟିକେ ଛୋଟ ହେଇଗଲା, ଶାଗ ଅଧିକା ହେଇଯାଇଛି, କିନ୍ତୁ ଏଇଟା ମରିଯିବ ଭିତରେ। ଦେଖନ୍ତୁ, ପୁରା ତଳକୁ ପଳେଇବ। ଆଜି ମୋତେ ଲାଗୁଛି ଯେମିତି ପଖାଳ ଦିବସ ଆଜି। ପଖାଳ ପାଇଁ ପୁରା ସବୁକିଛି କରାହେଉଛି। ସବୁ ଶାଗ ପକାଇଦେଲି, ଶାଗରେ ଟିକେ ଲୁଣ ଦେଇଦେଲି। ଏବେ ଘାଣ୍ଟି ଦେବା ଶାଗକୁ, ସେ ଧୀରେ ଧୀରେ ହେବ। ଏଇଟା ହେଇଯିବ। ତାପରେ ମୁଁ କୋବିଟାକୁ ଟିକେ ବେସନ, ସେଥିରେ ଅଦା ରସୁଣ ଛେଚା, କଞ୍ଚା ଲଙ୍କା ଛେଚା ଟିକେ ଦେବି, ତାକୁ ଗୋଳେଇବି। ଆଉ ହେଇଗଲାଣି ତ ସବୁ ଅଲମୋଷ୍ଟ। ଆଉ ଗୋଟେ ଟମାଟୋ ବାଇଗଣ ପୋଡ଼ିବି ଖାଲି, ଆଉ ବାସ୍ ସରିଲା ସେତିକି। ଚାଲନ୍ତୁ, ସେତିକି କରିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସବୁ ହେଇଗଲା। ଏଇଟା କୋବି ପାଇଁ ରଖିଛି, ପକୋଡ଼ା କରିବି। ତା ତଳେ ଭାତ, ଶାଗ, ଏଇଟା ବିନ୍ ଆଳୁ ଭଜା, ସରି, ଝୁଡ଼ଙ୍ଗ ଭଜା ହେଇଗଲା। ଆଳୁ ଭର୍ତ୍ତା ପାଇଁ ରଖିଛି। ଏଠି ବାଇଗଣ ଟମାଟୋ ପୋଡ଼ିଛି। ଏପଟେ ପୁଅର ସାନୁ ଖାଇବ ଏବେ, ତ ସେଥିପାଇଁ ଇଏ କରିଛି, କ'ଣ ତେଲ ଗରମ କରିଛି, ତାର ପାମ୍ପଡ଼ ଛାଣିବ, ଫ୍ରାଇସ୍ ଛାଣିବ ବୋଲି। ସେ ଖାଇବ, ଆଗ ତାକୁ ଖୁଆଇବି, ତାପରେ ମୁଁ ଖାଇବି। ଖାଇଲା ବେଳେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଖାଇବା ମୋର ରେଡ଼ି ହେଇଗଲା। ଦେଖନ୍ତୁ, ପଖାଳ ଭାତ। ପଖାଳ ଭାତରେ ରସୁଣ, କଞ୍ଚା ଲଙ୍କା, ଲେମ୍ବୁ ପକାଇଛି। ତାପରେ ଏଠି ଶାଗ ଭଜା, ଆଳୁ ଭଜା, ମିକ୍ସଚର, ଝୁଡ଼ୁଙ୍ଗ ଆଳୁ ଭଜା, କୋବି ଛଣା, ଏଇଟା ବାଇଗଣ ଭର୍ତ୍ତା। ଚାଲନ୍ତୁ ଖାଇଦେବା। ଖାଇଦେବା ଏବେ। ଲଙ୍କାଟାକୁ ଏଥିରେ ଦଳିଦେବି। ଖାଇ ଦେଇକି ବହୁତ ଟେଷ୍ଟି ହେଇଛି ପଖାଳ। ପଖାଳ କାହାକୁ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ। କୋବି, ବାଇଗଣ ଭର୍ତ୍ତା। ବାଇଗଣ ଭର୍ତ୍ତାର ମୁଣ୍ଡି କାହାକୁ ଭଲ ଲାଗେ? ମୋତେ ବହୁତ ଭଲ ଲାଗେ। ସାଙ୍ଗମାନେ, ଖାଇ ଦେଇକି ମୁଁ କଥା ହେଉଛି। ହାଇ ସାଙ୍ଗମାନେ, ଏବେ ଟାଇମ୍ ହେଇଛି 9ଟା, 9ଟା 9:30 ହେବଣି ବୋଧେ। ପଖାଳ ପେଟେ ଖାଇକି ଶୋଇବାକୁ ଚେଷ୍ଟା କଲି, କିନ୍ତୁ ଆଜି କାହିଁକି କେଜାଣି ମୋତେ ନିଦ ହେଲାନି। ଆଉ ତାପରେ ଉଠିକି 5ଟା ବେଳେ ଉଠିଲି, ପୁଣି ଘର ଫର ସବୁ ଲାଇଟ୍ ଫାଇଟ୍ ଦେଲି, ଉପରେ ଗଛରେ ପାଣି ଦେଲି, ତାପରେ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଲା ପରେ ଛୁଆମାନଙ୍କ କଥା ବୁଝୁ ବୁଝୁ ଲେଟ୍ ହେଇଗଲା ଆଜି। କାଲି କହୁଥିଲି ନା ପିଠଉ ବତୁରେଇଥିଲି, ସେଥିପାଇଁ ଆଜି ଚକୁଳି ପିଠା ମଟର ତରକାରୀ କରିବି ବୋଲି ଡିସାଇଡ଼୍ କରିଥିଲି। ତ ମଟର ସିଝେଇ ଦେଲି, ମଟର ସିଝେଇକି ତରକାରୀଟା ବି କରିଦେଲି। ତ ପିଲାମାନେ ଖାଇବେ, ଆଉ ଟିକେ ଗଲେ ପିଲାମାନେ ଖାଇବେ। ଆଉ ପଖାଳ ପୁରା ପେଟେ ଖାଇଲେ। ଆଜି ଆମର ପଖାଳ ଦିବସ ହେଇଗଲା ସେଇଟା। ସମସ୍ତଙ୍କ ପାଇଁ ନାହିଁ, କିନ୍ତୁ ଆମ ପାଇଁ ପଖାଳ ଦିବସ ସେଇଟା। ସବୁ ପ୍ରକାର ତ କରିଥିଲି, ଯାହା ଆପଣମାନେ ଦେଖିଥିବେ। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣେଇବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ଗୁଗୁନିର ରେସିପି ବି ମୁଁ ବତେଇ ମାନେ ଦେଇଦେବି, ମାନେ ଆଉ ଗୋଟେ ଭିଡ଼ିଓ ତା'ର କରିବି, ତା ସେଇ ଭିଡ଼ିଓଟା ବି ମୁଁ ପକାଇଦେବି, ଦେଖିବେ। ସମସ୍ତେ ଗୁଗୁନି ଜାଣିଛନ୍ତି, କିନ୍ତୁ ମୁଁ ଟିକେ ଅଲଗା ମାନେ ସର୍ଟକଟ୍ରେ କରିଦେଲି ଆଜି, ଜଲ୍ଦି ଜଲ୍ଦି ହେଇଯିବ ବୋଲି। ବେଶୀ ମସଲା ମସଲି କିଛି କରିନି, ଖାଲି ଅଦା ରସୁଣକୁ ଛେଚି ଦେଇ କରିଦେଇଛି। ଆପଣଙ୍କୁ ଦେଖେଇଦେବି ମୁଁ କେମିତି କ'ଣ କଲି। ଆଉ ଆଜିର ଦିନ ଯାକର ତ ଭିଡ଼ିଓ ଦେଖିଲେ ଆପଣମାନେ, କେମିତି ଲାଗିଲା ମୋତେ ଜଣେଇବେ। ଆଉ ଆକ୍ଚୁଆଲି ଦେହଟା ବି ସେମିତି, ମାନେ ମୋତେ ଭାରି ଗରମ ଝାଳ ଅନ୍ନେସେସରି ବାହାରୁଛି ମୋର। କ'ଣ ହେଇଛି କ'ଣ ମୁଁ ଜାଣିପାରୁନି, କିନ୍ତୁ ଜଣାପଡ଼ିବ କାଲି ରିପୋର୍ଟ ଆସୁ, କ'ଣ ପାଇଁ ଏମିତି ଝାଳ ବାହାରୁଛି। ମାନେ ଥଣ୍ଡା ପାଗରେ ବି ମୋର ଝାଳ ବାହାରୁଛି। ଖରାଦିନେ ତ ଝାଳ ବାହାରେ ଏମିତିରେ ନର୍ମାଲି, କିନ୍ତୁ ଏତେ ଥଣ୍ଡା, ମାନେ ଏବେ ଟିକେ ଥଣ୍ଡା ପଡ଼ିଲାଣି, ଥଣ୍ଡା ପାଗରେ ବି ମୋର ଟିକେ ଝାଳ ବାହାରୁଛି। କ'ଣ ହେଇଥିବ କେଜାଣି। ରିପୋର୍ଟ ଭଲ ଥାଉ, ଯାହା ବି ଥାଉ ଭଲ ଥାଉ, ମାନେ ଯେମିତିକି ମେଡ଼ିସିନରେ କ୍ୟୁର୍ ହେଇଯିବ। ଆଜିକାଲି ତ କିଛି କହିହେବନି କେତେବେଳେ କ'ଣ ହେଉଛି। ଆଉ ଆଜି ଦିନଟା ତ ଏମିତି ଗଲା, ଭଲରେ ଭଲରେ ଗଲା ଭଗବାନଙ୍କ ଦୟାରୁ। ସମସ୍ତଙ୍କ ଲାଇଫ୍ରେ ତ ଦୁଃଖ ଅଛି, ମାନେ ଅସୁବିଧା ଅଛି, ସୁବିଧା ଅଛି, କିନ୍ତୁ ଖୁସିରେ ରହିବା ହେଉଛି ବହୁତ ମାନେ କଷ୍ଟ, ନିଜେ ଖୁସି ରହିବା। ତ ଆମେ ସବୁବେଳେ ଚେଷ୍ଟା କରିବା ଯେ ଖୁସିରେ ରହିବା ଆଉ ସମସ୍ତଙ୍କୁ ଖୁସିରେ ରଖିବା। ଯାହାକୁ ଯାହାକୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ହଁ, ଆଉ ଗୋଟେ ଜିନିଷ ଆଜି ୟୁଟ୍ୟୁବରେ ଦେଖିକି ମୋତେ ଭାରି ଖୁସି ଲାଗିଲା, ଯେଉଁଟାକି କମ୍ୟୁନିଟି ଇଏଟା ଆକ୍ଟିଭ୍ ହେଇଯାଇଛି। ପୋଷ୍ଟ ଯେଉଁ କରନ୍ତି ସେଇଟା, କିନ୍ତୁ ତା'ର ଗାଇଡ଼ଲାଇନ୍ ଥିଲା କି 500 ସବସ୍କ୍ରାଇବର୍ ହେଲେ ତ ଆପଣ ପୋଷ୍ଟ କରିପାରିବେ। ମୁଁ ଆଜି ହଠାତ୍ କିନା ଦେଖିଲି ଅନଲକ୍ ହେଇଯାଇଛି, ମାନେ ସେଇ ଇଏଟା ଫିଚର୍ସଟା। ମୁଁ ଭାରି ଖୁସି ହେଇଗଲି, ସାଙ୍ଗେ ସାଙ୍ଗେ ଗୋଟେ ଫଟୋ ଅପଲୋଡ଼ କରିଦେଲି। ଆଉ ଯାହା ହଉ, ୟୁଟ୍ୟୁବ୍ ମାନେ ଦିନକୁ ଦିନ ଆହୁରି ଗ୍ରୋ କରିଯାଉଛି, ମାନେ ଅପଡ଼େଟ୍ ସାଙ୍ଗେ ସାଙ୍ଗେ ଦେଇଦେଉଛି। ଏଇ କଥା। ଆଉ ଯାହା ହଉ, ଦେଖାଯାଉ ମୁଁ କେତେ ଦିନ ମୋତେ ଲାଗୁଛି ଗାଇଡ଼ଲାଇନ୍ ପୁରା କରିବା ପାଇଁ। ସେଥିପାଇଁ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବି। ଦେଖନ୍ତୁ, ଏଠି ଗୁଗୁନି ବସେଇଛି, ଫୁଟିଲାଣି ଟକ୍ ଟକ୍ ହେଇକି ହେଇଗଲାଣି ମୋ ଗୁଗୁନି। ଆଜି ରାତିରେ ପିଠା ଆଉ ମଟର ତରକାରୀ। ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ଏତିକିରେ ଭିଡ଼ିଓକୁ ଏଣ୍ଡ କରୁଛି। କାଲି ପୁଣି ଥରେ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରହୁଛି।